ମୁଁ ତ 4ଟାରେ ଉଠିକି ଦେଖିଲେ ସିଏ କାରରେ ନଥିଲା। ଆମେ ଶୋଇପଡ଼ିଥିଲେ, ମିଶିକି ଶୋଇପଡ଼ିଥିଲେ। ମୁଁ 4ଟାରେ ଉଠିକି ଦେଖିଲେ ସିଏ କାରରେ ନାହିଁ।
ମୋର ଜଣେ ଷ୍ଟାଫ ଏ ଜୟ ଫିଲିପ, ଆମେ କେରଳାରୁ ଆସେ, ଏ ବି କେରଳାର। ଏଠି 5 ବର୍ଷ ହେଲା ବର୍ତ୍ତମାନ ଏଠି ସିକ୍ୟୁରିଟି ଭାବରେ କାମ କରୁଛନ୍ତି। ତାର ମିସେସ୍ ଏଠି ଗତ ଶୁକ୍ରବାର ସକାଳଠାରୁ ଦେଖାଯାଉନାହିଁ, ହଜିଯାଇଛି। ଆଉ ସେ ଟିକେ ତାର ଟିକେ ମେଣ୍ଟାଲ ପ୍ରୋବ୍ଲେମ୍ ଅଛି। ସେ ମେଡ଼ିସିନ ଖାଉଥିଲା, ମାନେ କେତେ ବର୍ଷ ତଳେ ତାର ଟ୍ରିଟମେଣ୍ଟ ଚାଲୁଛି। ଏବେ 2002 ମସିହା ପର୍ଯ୍ୟନ୍ତ ସେ ଡକ୍ଟର୍ସ କନସଲଟେସନ୍ କରିଛି ଏବଂ ସେ ମେଡ଼ିସିନ କଣ୍ଟିନ୍ୟୁ କରିଛି। କିନ୍ତୁ ସାଙ୍ଗେ ଏବେ 2-3 ମାସ ହେଲା ଏ କ'ଣ ମେଡ଼ିସିନ ଖାଉନାହିଁ। କିନ୍ତୁ ଏ ଶୁକ୍ରବାର ଦିନ, ସେ ଗୁରୁବାର ଦିନ ଯାଇଥିଲେ ସେମାନେ ସମ୍ ହସ୍ପିଟାଲ ଯାଇଥିଲେ, କିନ୍ତୁ ଡକ୍ଟରଙ୍କୁ ଦେଖାଇ ନାହିଁ। କିନ୍ତୁ ପୂର୍ବରେ ଯେଉଁ ମେଡ଼ିସିନ ପ୍ରେସକ୍ରାଇବ୍ କରିଥିଲା ସେଟାକୁ ନେଇକି ଆସିକି ସେ ଆସିଛି, କିନ୍ତୁ ସେଟା ବି ଖାଇ ନାହିଁ। କିନ୍ତୁ ରାତିରେ ସେମାନେ ଶୋଇଲା, ସକାଳ 4ଟା ବେଳେ ଉଠିକି ଦେଖୁଛି ତାଙ୍କୁ ଦେଖାଯାଉନାହିଁ। ସେ ବର୍ତ୍ତମାନରେ ଦେଖାଯାଉନି। ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲେ, ଆମେ ସମସ୍ତେ ଏଇଟା ସବୁଆଡ଼େ ବୁଝାବୁଝି କଲେ।
ଦେଖାଯାଉନି ମିନ୍ସ ମାନେ ସେ ମିସେସ୍ ନଥିଲେ?
ନଥିଲା, ସେ ମିସେସ୍ ସେଇଠି ନାହିଁ। ତାର ସେ ଘର ବନ୍ଦ କରିକି ସେ ଯାଇଛନ୍ତି, କୁଆଡ଼େ ଗଲେ ବୋଲି ଜାଣିପାରୁନାହିଁ। ଆଉ ତାପରେ
ସେ ରାତିରେ ସେ ଥିଲେ ସେ ଘର ଭିତରେ, ତାଙ୍କ ହଜବେଣ୍ଡ ଥିଲେ, ଇଏ ଥିଲେ?
ଏ ଥିଲା, ଏ ଦି ଜଣ ମିଶିକି ଶୋଉଥିଲା, ଶୋଇଥିଲେ।
ଆଚ୍ଛା, ତ ରାତିରେ କୁଆଡେ ଗାୟବ ହେଇଛନ୍ତି ଆପଣ ଜାଣିନାହାନ୍ତି?
କେତେ ଟାଇମକୁ ଯାଇଛି ଜାଣିନି।
ଜାଣିନାହିଁ।